ଗ୍ରାମାଞ୍ଚଳ ଜନସାଧାରଣଙ୍କ ଗମନାଗମନର ସୁବିଧା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଗ୍ରାମ ସଡ଼କ ଯୋଜନାରେ ପକ୍କା ସଡ଼କ ନିର୍ମାଣ କରୁଛନ୍ତି। କିନ୍ତୁ କିଛି ଠିକାଦାର ଓ ବିଭାଗୀୟ ଯନ୍ତ୍ରୀ ମିଳିମିଶି ରାସ୍ତାଗୁଡ଼ିକୁ ଅତି ନିମ୍ନମାନର ନିର୍ମାଣ କରିବା ଯୋଗୁଁ ପ୍ରକଳ୍ପ ବ୍ୟର୍ଥ ଯାଉଛି। ଏପରି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ରାଜସୁନାଖଳାଠାରୁ ଧଳାପଥର ପୂର୍ତ୍ତ ରାସ୍ତାର। ଏହାକୁ ନେଇ ଆଲୋଚନାର ପ୍ରସଙ୍ଗ, ରାସ୍ତା ଦେଉଛି ଯମଯନ୍ତ୍ରଣା। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ରାଜସୁନାଖଳାଠାରୁ 48 ନମ୍ବର ରାଜ୍ୟ ରାଜପଥ ଧଳାପଥର ପର୍ଯ୍ୟନ୍ତ ଦୀର୍ଘ 15 କିଲୋମିଟର ପୂର୍ତ୍ତ ବିଭାଗ ରାସ୍ତା। ଏହି ରାସ୍ତାର ହାଟବସ୍ତା ଛକ ଅଞ୍ଚଳ ଏବେ ପାଲଟିଛି ମରଣ ଯନ୍ତା। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଏବଂ ଗାଡ଼ି ମଟର ଚଳାଚଳ କରିଥାନ୍ତି। ହେଲେ ଏହାର ଅବସ୍ଥା ପାଇଁ ହୀନସ୍ତା ଭୋଗୁଛନ୍ତି ସାଧାରଣ ଜନତା ସହ କଲେଜ ସ୍କୁଲ ଛାତ୍ରଛାତ୍ରୀ। କିନ୍ତୁ ଏହି ରାସ୍ତା ଏବେ ସ୍ଥାନୀୟ ଲୋକଙ୍କ ପାଇଁ ପାଲଟିଛି ମରଣଯନ୍ତା। ଭାରୀ ଯାନ ହେଉ କିମ୍ବା କାର୍ କି ଅଟୋ ଅବା ବାଇକ୍ ଯିବା ଏହି ରାସ୍ତାରେ ସମ୍ପୂର୍ଣ୍ଣ ମୁସ୍କିଲ ହୋଇପଡ଼ିଛି। ସାଧାରଣ ମୋଟର ସାଇକେଲ ଯିବାକୁ ଲୋକେ ଏବେ ଭୟ କରୁଛନ୍ତି। ରାସ୍ତାର ଅବସ୍ଥା ଏତେ ଶୋଚନୀୟ ହୋଇପଡ଼ିଛି ଯେ ଏଥିରେ ଯାତାୟାତ କରିବା ପାଇଁ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ନିର୍ମାଣ ପରେ 5 ବର୍ଷ ପାଇଁ ରକ୍ଷଣାବେକ୍ଷଣ ଦାୟିତ୍ୱ ଠିକାଦାରଙ୍କର ଥିବାବେଳେ ସେହି କାର୍ଯ୍ୟକୁ ଠିକ୍ ଭାବରେ କରୁନଥିବା ବର୍ତ୍ତମାନ ଅଭିଯୋଗ ଉଠିଛି। ଏ ହେଉଛି ସେହି ରାସ୍ତାର ଚିତ୍ର ଆମେ ଦେଖାଉଛନ୍ତି, ଯେଉଁ ରାସ୍ତା ନିମ୍ନମାନର ହୋଇଥିବା ନେଇ ଅଭିଯୋଗ ଉଠିଛି। ଠିକାଦାର ଯନ୍ତ୍ରୀ କାମ ସାରିଦେଇ ଯେଝା ବାଟରେ ଯିଏ ରହିଛନ୍ତି। ଯାହା ଅଭିଯୋଗ ଉଠୁଛି ଯେ ରାସ୍ତା ନିର୍ମାଣ ହେବାର 5 ବର୍ଷ ପର୍ଯ୍ୟନ୍ତ ରକ୍ଷଣାବେକ୍ଷଣ ଦାୟିତ୍ୱ ମଧ୍ୟ ଠିକାଦାରଙ୍କର ରହିବା କଥା, କିନ୍ତୁ ଏହି ରାସ୍ତାକୁ ଦେଖିଲେ ବେଶ ଅନୁମାନ କରିହେଉଛି ଯେ ଠିକାଦାର ଏହି ରାସ୍ତା ପ୍ରତି କେତେ ଯତ୍ନବାନ ଅଛନ୍ତି ଆଉ କାମ କରିବା ପରେ କେତେ ଏହି ରାସ୍ତାକୁ ପଛକୁ ବୁଲି ଚାହିଁଛନ୍ତି। କିଭଳି ବର୍ତ୍ତମାନ ସେଠାକାର ଲୋକମାନେ ଯିବା ଆସିବା କରୁଛନ୍ତି, କେତେ ହୀନସ୍ତା ହେଉଛନ୍ତି, କିଭଳି ଯନ୍ତ୍ରଣାରେ ଯିବା ଆସିବା କରୁଛନ୍ତି ଛାତ୍ରଛାତ୍ରୀମାନେ, ଏନେଇ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ପିଲାମାନେ ସେମାନଙ୍କର ପ୍ରତିକ୍ରିୟା ଦେଉଛନ୍ତି। ଆମେ ମଧ୍ୟ ଜାଣିବା କ'ଣ ରହୁଛି ସ୍ଥାନୀୟ ଲୋକଙ୍କର ଅଭିଯୋଗ ଆସୁଛି, କ'ଣ ସ୍ଥାନୀୟ ଲୋକେ ପ୍ରତିକ୍ରିୟା ଦେଉଛନ୍ତି, ପିଲାମାନେ କ'ଣ ତାଙ୍କ ପ୍ରତିକ୍ରିୟାରେ କହୁଛନ୍ତି। ଏ ସବିଶେଷ ରିପୋର୍ଟ ମଧ୍ୟ ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରିବୁ ନିଶ୍ଚିତ ଭାବରେ। ରାସ୍ତା ନିର୍ମାଣ ପରେ 5 ବର୍ଷ ପାଇଁ ରକ୍ଷଣାବେକ୍ଷଣ ଦାୟିତ୍ୱ ଯେଉଁ ଠିକାଦାରଙ୍କର ରହିବା କଥା, ସେହି ଠିକାଦାର ବର୍ତ୍ତମାନ ଛୁ ମାରିଛନ୍ତି। ତାଙ୍କୁ ନେଇ ଅନେକ ଅଭିଯୋଗ ମଧ୍ୟ ଉଠୁଛି। ଠିକାଦାର ବିଭାଗୀୟ ଯନ୍ତ୍ରୀଙ୍କର ମଧୁଚନ୍ଦ୍ରିକାରେ ବଳି ପଡ଼ୁଛନ୍ତି ସ୍ଥାନୀୟ ବାସିନ୍ଦା, ଏଭଳି କିଛି ଅଭିଯୋଗ ମଧ୍ୟ ଶୁଣିବାକୁ ମିଳୁଛି। ସୁରେଶ ସାମନ୍ତରାୟ ଅଛନ୍ତି ବୋଲଗଡ଼ ପ୍ରତିନିଧି। ସୁରେଶ, ଜାଣିବାକୁ ଚାହିଁବା ଏଇ ଯେଉଁ ରାସ୍ତା କେବେଠୁ ନିର୍ମାଣ ହେଲାଣି ଆଉ ଏଇ ରାସ୍ତାର ଦୁରାବସ୍ଥା କେବେଠୁ ଏଭଳି ବିପର୍ଯ୍ୟସ୍ତ ହୋଇପଡ଼ିଛି?
ହଁ, ନିଶ୍ଚିତ ରୂପେ ଭାଗ୍ୟଶ୍ରୀ, ଆମେ ଆଜି ଯେଉଁ ପୂର୍ତ୍ତ ବିଭାଗ ରାସ୍ତା କଥା ଆଲୋଚନା କରିବାକୁ ଯାଉଛେ, ସେ ପୂର୍ତ୍ତ ବିଭାଗ ରାସ୍ତାଟି ହେଉଛି ଖୋର୍ଦ୍ଧା ବଲାଙ୍ଗୀର 97 57 ନମ୍ବର ଆମର ରାଜସୁନାଖଳା ଠାରୁ ଧଳାପଥର, ଯାହାକି 15 କିଲୋମିଟର ପୂର୍ତ୍ତ ବିଭାଗ ରାସ୍ତା। ସେ ରାସ୍ତାଟି ଏବେ ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। କାରଣ ଏଇ ରାସ୍ତାଟି ହେଉଛି, ଏଇ ରାସ୍ତାଟି ସଂଯୋଗ କରୁଛି ସେପଟେ କଟକ ଜିଲ୍ଲାକୁ ଏବଂ ଏପଟେ ନୟାଗଡ଼ ଜିଲ୍ଲାକୁ ସଂଯୋଗ କରୁଛି। ଏ ଲୋକମାନଙ୍କର ବା ଜନସାଧାରଣମାନଙ୍କର ଏଇ ରାସ୍ତାଟି ହେଉଛି ମୁଖ୍ୟ ରାସ୍ତା। ଏଇ ମୁଖ୍ୟ ରାସ୍ତା ଉପରେ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଯିବା ଆସିବା କରନ୍ତି, ତା ସହିତ ମଧ୍ୟ ହଜାର ହଜାର ଗାଡ଼ି ମଧ୍ୟ ଯିବା ଆସିବା କରେ। କିନ୍ତୁ ରାସ୍ତାର ଅବସ୍ଥା ଏପରି ହୋଇଛି ଯେ କି ବର୍ତ୍ତମାନ ମାନେ ଗୋଟେ ଜଣେ ସାଧାରଣ ସାଇକେଲ ହଉ ବା ମୋଟର ସାଇକେଲ ଯିବା ଭାରି କଷ୍ଟକର ହୋଇପଡ଼ୁଛି। କାରଣ ଯାହା ଆମେ ଅନୁମାନ କରୁଛୁ ବା ଯାହା ମନେ ହେଉଛି, ଠିକାଦାର ଆଉ ବିଭାଗୀୟ ଅଧିକାରୀଙ୍କର ମଧୁ ଚନ୍ଦ୍ରିକାରେ ଏଇ ରାସ୍ତାଟି ତିଆରି ହୋଇଛି, ଯେଉଁଟାକି କିଛି ବର୍ଷ ପୂର୍ବେ ଏଇ ରାସ୍ତାଟି କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ତିଆରି ହୋଇଥିଲା ପୂର୍ତ୍ତ ବିଭାଗ ତରଫରୁ। କିନ୍ତୁ ଏବେ ବର୍ଷେ 2 ବର୍ଷ ନ ହେଉଣୁ ସେ ରାସ୍ତା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଗଲାଣି। କେଉଁ ଗୁଡ଼େ କିଛି କିଛି ଜାଗାରେ ପିଚୁ ଉଠି ଯାଇଥିବା ବେଳେ ଆଉ କିଛି ଜାଗାରେ ଯେଉଁ କଂକ୍ରିଟ ରୋଡ଼ ମଧ୍ୟ ଭାଙ୍ଗି ଯାଇଛି। ଆଉ ଯେଉଁ ଭାଙ୍ଗି ଯାଇଛି, ସେ ଭାଙ୍ଗିବା ଦ୍ୱାରା ଆଣ୍ଠୁଏ ଆଣ୍ଠୁଏ ଉଚ୍ଚାର ସେ ଖାଲ ହୋଇଯାଇଛି। ସେ ଖାଲରୁ ମଧ୍ୟ ରଡ଼ ବାହାରିଛି। ତେଣୁ ସାଧାରଣ ଲୋକ ଯେତେବେଳେ ଯିବା ଆସିବା କରୁଛନ୍ତି, ସେ ରଡ଼ରେ ମଧ୍ୟ ଛନ୍ଦି ହୋଇ ପଡ଼ୁଛନ୍ତି। ମୁଖ୍ୟତଃ ଏଇ ଏବେ ଯେଉଁ ଚାଲିଛି ବର୍ଷା ଋତୁ, ଏଇ ବର୍ଷା ଋତୁରେ ବେଶୀ ସମସ୍ୟା ଦେଖିବାକୁ ମିଳୁଛି। କାରଣ ଯେଉଁ ଗର୍ତ୍ତମାନ ସୃଷ୍ଟି ହୋଇଛି। ସେ ଗର୍ତ୍ତରେ ପାଣି ଫୁଲ ହେଇ ରହୁଛି, ଯାହାଫଳରେ ଯେଉଁ ସାଧାରଣ ଲୋକଟି, ଯେଉଁ ଲୋକାଲ ଲୋକ ଯେଉଁମାନେ ଜାଣିଛନ୍ତି, ସେମାନେ ଠିକରେ ଯିବା ଆସିବା କରି ଜାଣି ଶୁଣିକି ଯାଉଛନ୍ତି, କିନ୍ତୁ ଯେଉଁ ବାହାରୁ ଲୋକ ଯେଉଁମାନେ ଆସୁଛନ୍ତି ସେମାନେ ଏ ବାବଦରେ ଅବଗତ ରହୁଛନ୍ତି। ତେଣୁ ଯାହାଫଳରେ ସେ ଖାଲରେ ପଡ଼ି ବିଭିନ୍ନ ପ୍ରକାର ଯନ୍ତ୍ରଣା ଭୋଗୁଛନ୍ତି। ଭାଗ୍ୟଶ୍ରୀ,
ନିହାତି ଭାବରେ ଆମେ ଦେଖିପାରୁଛନ୍ତି ଯେ କେଉଁଭଳି ଭାବରେ ଖାଲ ଖମାରେ ଭର୍ତ୍ତି ହୋଇଛି, ଯାହା ଆପଣ ମଧ୍ୟ ସୂଚନା ଦେଉଥିଲେ ଯେ ମାତ୍ର ବର୍ଷେ 2 ବର୍ଷ ଭିତରେ ରାସ୍ତାର ଏଭଳି ଦୁରାବସ୍ଥା କିଭଳି ହୋଇପାରିବ। ନିହାତି ଭାବରେ କେଉଁଠି ନା କେଉଁଠି ଯାହା ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି, ଯାହା ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି, ନିମ୍ନମାନର କାମ ହୋଇଥିବା କଥା ମଧ୍ୟ ତାହା ମଧ୍ୟ କେଉଁଠି ନା କେଉଁଠି ଅସ୍ୱୀକାର କରିହେବ ନାହିଁ। ରାସ୍ତାରୁ କଂକ୍ରିଟ୍ ଉଠିଯାଇଛି, ରଡ୍ ଦେଖାଯାଉଛି, ସେ ରଡ୍ରେ ଛନ୍ଦି ହୋଇ ଲୋକେ ପଡ଼ୁଛନ୍ତି। ସେଥିପାଇଁ ଆମେ ଆଜି ପ୍ରସଙ୍ଗ ନେଇଛନ୍ତି, ରାସ୍ତା ଦେଉଛି ଯମଯନ୍ତ୍ରଣା। ଅନେକ ଛୋଟମୋଟ ଦୁର୍ଘଟଣା ଯଦି କହିବା ପ୍ରତ୍ୟେକ ଦିନ ଘଟିବାକୁ ଯାଉଛି, ଘଟୁଛି ମଧ୍ୟ। ସ୍ଥାନୀୟ ଲୋକେ ଯଦିଓ କିଛିଟା କସସ ରହୁଛନ୍ତି, ଜାଣିପାରୁଛନ୍ତି, କିନ୍ତୁ ଯେ ନୂଆ କରି ସେ ରାସ୍ତାରେ ଯାଉଛନ୍ତି ସେ ନିଶ୍ଚିତ ଭାବରେ ଆହତ ହେଉଛନ୍ତି, ଦୁର୍ଘଟଣାର ଶିକାର ହେଉଛନ୍ତି, ଏଭଳି ମଧ୍ୟ କିଛି ଅଭିଯୋଗ ଶୁଣିବାକୁ ମିଳୁଛି।
ହଁ, ନିଶ୍ଚିତ ରୂପେ
ତେବେ ଆପଣଙ୍କ ପାଖରେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଜାଣିବାକୁ ଚାହିଁବା, ସେମାନଙ୍କ ପ୍ରତିକ୍ରିୟା ନେବା। ସୁରେଶ,
କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଗମନାଗମନ କରିବା ପାଇଁ, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଏବଂ ସେ କୋଟି କୋଟି ଟଙ୍କା କେଉଁ ଅର୍ଥରେ ଯାଉଛି, କେଉଁଥିପାଇଁ ଯାଉଛି, ଆଉ ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାରଣ ଏଠାରେ ବିଭାଗୀୟ ଅଧିକାରୀ ହୁଅନ୍ତୁ ବା କିଛି ଠିକାଦାର, ଅସାଧୁ ଠିକାଦାର ଏ ନିମ୍ନମାନର କାମ କରୁଥିବାରୁ ଏ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ୁଛି, ଯାହାଫଳରେ ତାଙ୍କ ଫାଇଦା, ଠିକାଦାର ଆଉ ବିଭାଗୀୟ ଅଧିକାରୀଙ୍କ ଫାଇଦା ଯୋଗୁଁ ସାଧାରଣ ଲୋକଟିଏ ବା ସାଧାରଣ ଜନତା ଆଜି ବର୍ତ୍ତମାନ କଷ୍ଟ ଭୋଗୁଛି। ଭାଗ୍ୟଶ୍ରୀ,
ନିହାତି ଆମେ ଜାଣିପାରୁଛନ୍ତି କିଭଳି ଭାବରେ ସାଧାରଣ ଜନତା କଷ୍ଟ ପାଉଛନ୍ତି। ଏହି ରାସ୍ତା ଯେଉଁ ବିଭାଗୀୟ ଅଧିକାରୀ ହାତକୁ ନେଇଛନ୍ତି, ଠିକାଦାରଙ୍କ କଥା କହିବା, ବିଭାଗୀୟ ଯନ୍ତ୍ରୀଙ୍କ କଥା କହିବା, ସେମାନଙ୍କର ପ୍ରତିକ୍ରିୟା କ'ଣ ଆସୁଛି? ଏହି ରାସ୍ତାର ଦୁରାବସ୍ଥା ଯେତେବେଳେ କି ବର୍ଷେ କି ମାତ୍ର 2 ବର୍ଷ ଭିତରେ ଏଭଳି ଅବସ୍ଥା ହେଉଛି, ଲୋକେ ହୀନସ୍ତା ହେଉଛନ୍ତି, ଯମଯନ୍ତ୍ରଣା ଭୋଗୁଛନ୍ତି, ଏହାପରେ ସେମାନଙ୍କର ପ୍ରତିକ୍ରିୟା କ'ଣ ଆସୁଛି? ଠିକାଦାରଙ୍କ ସହିତ ଆପଣ ଯୋଗାଯୋଗ କରିଛନ୍ତି କି? ଯଦି ଯୋଗାଯୋଗ କରିଛନ୍ତି, କ'ଣ ସେ କହିଛନ୍ତି, କ'ଣ ପ୍ରତିକ୍ରିୟା ତାଙ୍କର?
ହଁ ଭାଗ୍ୟଶ୍ରୀ, ଯେ ନିଶ୍ଚିତ ରୂପେ ସେ ରାସ୍ତା ଉପରେ ଆମେ ଛିଡ଼ା ହେଇଛୁ ଏବଂ ସେଠାର ମାନେ ସାଧାରଣ ଲୋକ ଯେଉଁମାନେ ଅଛନ୍ତି, ସ୍ଥାନୀୟ ଲୋକ ଅଛନ୍ତି, ତା ସହିତ ମଧ୍ୟ କିଛି ବାଟୋଇ ଅଛନ୍ତି, ସେ ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ପ୍ରଥମେ ମୁଁ କଥା ହେଉଛି ଯେଉଁ ଆମର ଏଠାର ଯେଉଁ ସେ ହାଟବସ୍ତ ଯେଉଁ ଜାଗାର ଆମେ ଷ୍ଟୋରି ତିଆରି କରିଛେ, ସେ ଷ୍ଟୋରିର ଯେଉଁ ସେ ଅଞ୍ଚଳର ସ୍ଥାନୀୟ ବାସିନ୍ଦା ଆମ ପାଖରେ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଆପଣଙ୍କ ପରିଚୟଟା
ବଂଶୀଧର ସାହୁ।
କ'ଣ କହିବେ? ଆପଣ ସ୍ଥାନୀୟ ବାସିନ୍ଦା ହିସାବରେ ଏଇ ରାସ୍ତା ବିଷୟରେ ଆପଣ ସମ୍ପୂର୍ଣ୍ଣ ଭାବରେ ଜାଣିଛନ୍ତି। କେବେ ରାସ୍ତା ତିଆରି ହୋଇଥିଲା, ପୁନର୍ନିର୍ମାଣ କେବେ ତିଆରି ହେଇଥିଲା, ଆଉ କେବେ ବର୍ତ୍ତମାନ କେତେ ବର୍ଷ ଗଲା ସେ ରାସ୍ତା ନଷ୍ଟ ହେଲା, ୟାକୁ କ'ଣ କହିବେ ଉପରେ?
ଏ ରାସ୍ତାର ଭାଗ୍ୟ ସଦାବେଳେ ଖରାପ। 2 ବର୍ଷ ତଳେ ଏଇଟା ପୂର୍ତ୍ତ ବିଭାଗ ହାତକୁ ନେଲା ଏବଂ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଏ ରାସ୍ତାଟି ନିର୍ମାଣ କରିଥିଲା। ଆମେ ସେତେବେଳେ ନିମ୍ନମାନର କାମ ହୋଇଥିଲା ବୋଲି ଆମେ ମଧ୍ୟ ବିଭାଗୀୟ ଅଧିକାରୀମାନଙ୍କୁ, ତାଙ୍କ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ, SDOଙ୍କୁ ଯାଇକି ସମସ୍ତଙ୍କୁ ଅବଗତ କରାଇଲା ପରେ ବି ସେମାନେ କୌଣସି କଥା ନ ଶୁଣି, ଏ କୋଟି କୋଟି ଟଙ୍କା କାମ ହେଉଛି କିନ୍ତୁ କୌଣସି ବିଭାଗୀୟ ଅଧିକାରୀ ତାଙ୍କର ୱାର୍କ ସରକାରରେ ବି ଆସୁନାହାନ୍ତି ରାସ୍ତା କାମ ଦେଖିବା ପାଇଁ। ଆମେ ପଛରେ ଶୁଣିଲୁ, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି, 5 ବର୍ଷ ଏଗ୍ରିମେଣ୍ଟ ଅଛି, ସେ ତା ରିପେୟାରିଂ କରିବେ। ଆଚ୍ଛା, 5 ବର୍ଷ ରିପେୟାରିଂ କାହିଁ କରିବେ, କାହିଁକି ପ୍ରଥମରୁ ଭଲ ନ କରିବେ, କଥା ପ୍ରଶ୍ନ କରିବାରୁ ବିଭାଗୀୟ ଅଧିକାରୀମାନେ ଆମକୁ ଆଡ଼େଇକି ପଳାଇଥିଲେ। ଏବେ ବର୍ତ୍ତମାନ ବର୍ଷେ 2 ବର୍ଷ ନ ହଉଣୁ ସେ ଆମ ହାଟବସ୍ତ ଗାଁଟା ଟୋଟାଲ କଂକ୍ରିଟ ରାସ୍ତାଟା ପୁରା ଆଣ୍ଠୁଏ ଆଣ୍ଠୁଏ ଗାତ ହେଇଗଲାଣି, ରଡ଼ ବାହାରି ପଡ଼ିଲାଣି। ଯେଉଁଭଳି ଭାବରେ ଏଠି ଅବସ୍ଥାରେ ବର୍ତ୍ତମାନ ଲୋକମାନେ ଯାଉଛନ୍ତି, ପଡ଼ୁଛନ୍ତି ଧୁଲଧାଲ, କାହାର ହାତ ଭାଙ୍ଗିଲାଣି, କାହାର ମାନେ ମୁଣ୍ଡ ଫାଟିଲାଣି, ଏଇଭଳି ଅବସ୍ଥାରେ ବର୍ତ୍ତମାନ ଯାଉଛନ୍ତି। ସ୍କୁଲ କଲେଜ ହଜାର ହଜାର ଗାଡ଼ି, ହଜାର ହଜାର ଗାଡ଼ି ଏପଟେ ଯାଉଛି। ଆଚ୍ଛା, ଏଇ ରାସ୍ତାରେ ମଧ୍ୟ ଅନେକ ହେଭି ୱେଟ୍ ଗାଡ଼ି ଗୁଡ଼ାକ ମଧ୍ୟ ଯାଉଛି। ଯଦି ରାସ୍ତା କାମ ଠିକରେ ନ ହେବ, ସେ ରାସ୍ତା ହେଭି ୱେଟ୍ ରାସ୍ତା ସମ୍ଭାଳୁନି, ଭାଙ୍ଗି ଯାଉଛି। ଏଇଟା ସବୁ କାମ ବିଭାଗୀୟ ଅଧିକାରୀମାନଙ୍କର ଭୁଲ। ବିଭାଗୀୟ ଅଧିକାରୀମାନେ କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି ଏଥିରେ ରାସ୍ତା କାମ ଭଲରେ ହଉ ବୋଲିକି।
ଆଚ୍ଛା, କ'ଣ କହିବେ ଯେ ବିଭାଗୀୟ ଅଧିକାରୀମାନଙ୍କୁ ଆପଣ ବାରମ୍ବାର ଅବଗତ?
ସୁରେଶ, ଟିକେ ଅଟକାଇବାକୁ ଚାହିଁବି, ଆମେ ପ୍ରତିକ୍ରିୟା ନେବା, ସ୍ଥାନୀୟ ବାସିନ୍ଦା ଯିଏ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା, କିନ୍ତୁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସୁଭାଷ ଚନ୍ଦ୍ର ରାୟଗୁରୁ, ଜିଲ୍ଲା ପରିଷଦ ସଭ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଥମେ ତାଙ୍କର ପ୍ରତିକ୍ରିୟା ନେଇଯିବା। ସୁଭାଷ ବାବୁ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ MBC ଟିଭିକୁ। ଏଇ ଯେଉଁ କଥା ଆମେ ଦେଖାଉଛନ୍ତି, ରାଜ୍ୟ ସୁନାଖଳା ଠାରୁ ଧଳାପଥର ପର୍ଯ୍ୟନ୍ତ ଯେଉଁ ଦୀର୍ଘ 15 କିଲୋମିଟର ରାସ୍ତାର ଦୁରାବସ୍ଥା ହୋଇଛି, ଏହାକୁ ନେଇ କ'ଣ ପ୍ରତିକ୍ରିୟା ଦେବେ? ଯାହା ଆମ ପାଖରେ ମଧ୍ୟ ଖବର ରହିଛି, ଦୀର୍ଘ ବର୍ଷେ ଦେଢ଼ ବର୍ଷ ହେବ ଏହି ରାସ୍ତାର ଅବସ୍ଥା ଏଭଳି ବିପର୍ଯ୍ୟସ୍ତ ହୋଇପଡ଼ିଛି, ପ୍ରତ୍ୟେକ ଦିନ ଛୋଟମୋଟ ଦୁର୍ଘଟଣାମାନ ମଧ୍ୟ ଘଟୁଛି, ତାପରେ ବି ବିଭାଗୀୟ ସ୍ତରରେ କୌଣସି କାହାରି ଦୃଷ୍ଟି ପଡ଼ୁନାହିଁ।
ହଁ ମ୍ୟାଡ଼ାମ, ଠିକ ଅଛି। ସେ 15 କିଲୋମିଟର ରାସ୍ତା, ସେଠି ଆମର 5 କିଲୋମିଟର ରାସ୍ତା ଖରାପ ହେଇଯାଇଛି।
ଆଜ୍ଞା।
ଆମର ହାଟବସ୍ତ ଗାଁଟା ସମ୍ପୂର୍ଣ୍ଣ ରାଜସୁନାଖଳାରୁ ଧଳାପଥର ରାସ୍ତା, ହାଟବସ୍ତ ଗାଁ ଭିତରଟା ଏମିତି ରାସ୍ତା ଶୋଚନୀୟ ହେଇଛି ଯେ ନିଜକୁ ନିଜେ ଆମକୁ ଖରାପ ଲାଗୁଛି ଜଣେ ଆମେ ଜିଲ୍ଲା ପରିଷଦ କହିବାକୁ ବାହାରେ। ମାନେ ଯିଏ କୁଣିଆ ମୈତ୍ର ଆସୁଛନ୍ତି ବା ଲୋକ ଆମର ପ୍ରତିଦିନ ଗମନାଗମନ ହଉଛନ୍ତି, ପ୍ରତିଦିନ କିଛି ନା କିଛି ଗୋଟେ ଆକ୍ସିଡେଣ୍ଟ ହଉଛି, ମାନେ କହିବାର ନାହିଁ। ରାସ୍ତା ଏତେ ଶୋଚନୀୟ ହେଇଯାଇଛି, ଆମକୁ ଦୁଃଖ ଲାଗୁଛି ଦେଖିକି ରାସ୍ତା।
କେମିତି ଯିବା ଆସିବା କରୁଛନ୍ତି ସେ ରାସ୍ତା ଉପରେ ଆପଣ?
ମ୍ୟାଡାମ, ପାଣି ମାନେ ଗୋଟେ ଗାଡି ଗଲେ ଆଉ ଗୋଟେ ଗାଡି ତ ପାସ୍ କରିପାରୁନି। ତାପରେ ଖାଲ ଏମିତି ହେଇଛି ଯେ ମୁଁ ତ ଦେଖିଛି, ମୁଁ ଏବେ ଦିନେ ଗଲା ବେଳକୁ ବୋଲର ନେଇକି ଗୋଟେ ମା
କୋଉଠି ଅଭିଯୋଗ କରିଛନ୍ତି ସୁଭାଷ ବାବୁ? ଅଭିଯୋଗ କରିଛନ୍ତି ରାସ୍ତାର ଏଭଳି ଦୁରବସ୍ଥା ପାଇଁ?
ମ୍ୟାଡାମ ଆମେ କରିଛୁ। ଇଏ ଡିପାର୍ଟମେଣ୍ଟ, ଆମ PW department କୁହାଯାଇଛି ଯେ ସେ ଅଫିସରଙ୍କର ଏତେ ମନମାନି, କିଛି ବୁଝି ହଉନି କଣ ପାଇଁ ରାସ୍ତାଟା ପକେଇ ରଖିଛନ୍ତି, ଆମେ ବି ଜାଣିପାରୁନୁ। ମାନେ 2025 ମସିହାରେ ଏଭଳି ରାସ୍ତା ଅଛି ବୋଲି ଆମକୁ ନିଜକୁ ନିଜେ କହିବାକୁ ବି ଲାଜ ଲାଗୁଛି।
କୋଉ ଅଫିସର ମନମାନି କରୁଛନ୍ତି ସୁଭାଷ ବାବୁ?
ସେ ଡିପାର୍ଟମେଣ୍ଟ ତ ଟୋଟାଲ ସମସ୍ତଙ୍କୁ କୁହାଯାଇଛି।
ଆଜ୍ଞା।
ତାଙ୍କ ଡିପାର୍ଟମେଣ୍ଟ ସମସ୍ତଙ୍କୁ କୁହାଯାଇଛି ଏଭଳି ରାସ୍ତା ଆଜ୍ଞା ଦେଖନ୍ତୁ। ସେ କହୁଛନ୍ତି ଟେଣ୍ଡର ହେଇଯାଇଛି, ଯେ ଟେଣ୍ଡର ହେଇଛି, ଏଇଟା ଟେଣ୍ଡର ହେଇଯାଇଛି ବୋଲି କାମ କରିବେନି କଣ? ଏମିତି ପକେଇ ରଖିବେ, ଲୋକମାନଙ୍କୁ ହଇରାଣ କରିବେ? ଏଇଟା କି ଠିକ ନୁହେଁ। ବହୁତ ଲୋକ ମ୍ୟାଡାମ ହଇରାଣ ହଉଛନ୍ତି। ମୋ ଆଖି ଆଗରେ ଗୋଟେ ପୁଅ ତା ମାଆକୁ ଧରିକି ପଡିଗଲା ସେଦିନ, ମତେ ଦୁଃଖ ଲାଗିଲା, ବସେଇକି ନେଇକି ଯାଉଥିଲା ମାଆକୁ।
ଆଚ୍ଛା।
ବହୁତ ଦୁଃଖ ଲାଗିଲା, ପାଣି କାଦୁଅରେ ପଡିଗଲା, ମତେ ଦୁଃଖ ଲାଗିଲା। ମୁଁ ବୋଲରରୁ ଓହ୍ଲେଇକି ତାକୁ ଯାଇକି ପଛେ ମୁଁ ଓଦା ହେଲି, ତାକୁ ଯାଇକି
ଲୋକମାନେ ଯେ ଏଭଳି ହୀନସ୍ତା ହେଉଛନ୍ତି, ପଡ଼ିକି ଖଣ୍ଡିଆ ଖାବାର ହେଉଛନ୍ତି, ଯମଯନ୍ତ୍ରଣା ଭୋଗୁଛନ୍ତି, ଏ ଖବର ତାଙ୍କ ପାଖରେ ରହିଛି, ବିଭାଗୀୟ ଅଧିକାରୀଙ୍କ ପାଖରେ?
ଆଜ୍ଞା, ବିଭାଗୀୟ ଅଧିକାରୀ ଜାଣିଛନ୍ତି।
ଆଜ୍ଞା।
ସିଏ ନିଜେ ଜାଣିନାହାନ୍ତି, ଆସି ଦେଖୁଛନ୍ତି ରାସ୍ତା କି ଅବସ୍ଥା ହେଇଛି, ସେ ଦେଖୁନାହାନ୍ତି? ଦେଖିଛନ୍ତି ମ୍ୟାଡାମ, ସମସ୍ତେ ଜାଣୁଛନ୍ତି, କିନ୍ତୁ କଣ ପାଇଁ ପକେଇ ରଖିଛନ୍ତି ଆମେ କହିପାରୁନୁ।
ଆଚ୍ଛା, ଯେଉଁ ଠିକାଦାର ଏ ଦାୟିତ୍ୱ ନେଇଥିଲେ, ରାସ୍ତାର ନିର୍ମାଣ କାମ ନେଇଥିଲେ, ଯାହା ଅଭିଯୋଗ ମଧ୍ୟ ଉଠୁଛି, ରାସ୍ତା ନିର୍ମାଣର 5 ବର୍ଷ ପର୍ଯ୍ୟନ୍ତ ରକ୍ଷଣାବେକ୍ଷଣ ଦାୟିତ୍ୱ ମଧ୍ୟ ଠିକାଦାରଙ୍କର ରହିଛି, କିନ୍ତୁ ବର୍ତ୍ତମାନ ରାସ୍ତାର ତ ଏଭଳି ଅବସ୍ଥା ହୋଇଛି, ତାପରେ ବି ଠିକାଦାର କୁଆଡ଼େ ଅଛନ୍ତି?
ମ୍ୟାଡାମ, ଟେଣ୍ଡର ହେଇଯାଇଛି ଏବେ ନୂଆ ଆହୁରି।
ଆଜ୍ଞା।
ଆଉ ପରେ ଆହୁରି ନୂଆ ଏବେ ଟେଣ୍ଡର ହେଇକି ଟଙ୍କା ପଳେଇ ଆସିଛି। ଖାଲି କାମ ହବା କଥା। ଯେ କାମ କଣ ପାଇଁ ଡ୍ରେନଟା ଏବେ ହେଇଗଲାଣି, ଡ୍ରେନ ସରିଗଲା ଏବେ, କାଲିଠୁ ଡ୍ରେନ ସରିଗଲା, ଆଉ ରୋଡଟା କଣ ପାଇଁ ପକେଇ ରଖିଛନ୍ତି କିଛି ବୁଝି ହଉନି। ଡ୍ରେନ କାମ ସରେଇ ଦେଇଛନ୍ତି।
ଆଚ୍ଛା, କିଛି କହୁଛନ୍ତି କି କାହିଁକି କାମ କରିବାରେ ବିଳମ୍ବ କରାଯାଉଛି, ସେ ନେଇ କିଛି ପ୍ରତିକ୍ରିୟା ଆପଣ ପଚାରିବା ପରେ କିଛି କହିଛନ୍ତି ସେମାନେ?
କରାହବ ବୋଲି କହୁଛନ୍ତି ତ, କହିଲେ କରାହବ, ଟେଣ୍ଡର ସରିଯାଇଛି। ମୁଁ ପଚାରିଲି ଏମିତି ରାସ୍ତା ଟେଣ୍ଡର ସରିଯାଇଛି, ମୁଁ ବୁଝିଛି ତାଙ୍କ ଏସଡିଓଙ୍କ ଯାଇ ବୁଝିଛି, ଏସଡିଓ କହିଛନ୍ତି, କହିଲେ ନାଇଁ ଟେଣ୍ଡର ସରିଯାଇଛି। ମୁଁ ଯୋଗାଯୋଗ ତାଙ୍କ ହାତରେ କରି ଖୋର୍ଦ୍ଧା ଯାଇ ତାଙ୍କ ହାତରେ କଥାବାର୍ତ୍ତା ହେଇଥିଲି। ମୁଁ କହିଲି ସାର୍ ଏମିତି କଣ ପକେଇଛନ୍ତି? ସେ କହିଲେ ନାଇଁ ନାଇଁ ଟେଣ୍ଡର ସରିଯାଇଛି, ଆଉ ଟେଣ୍ଡରଟା ଏବେ କାମ ହେଇଯିବ, କାମ ହେଇଯିବ ବୋଲି ବର୍ଷେ ତ ହେଇଗଲାଣି।
ଆଚ୍ଛା, ଆପଣ କ'ଣ ଲାଗୁଛି ଏଭଳି ଯାହା ସିଚୁଏସନ ରହିଛି, ଏଭଳି ଯାହା ପ୍ରତିକ୍ରିୟା ସେମାନେ ଦେଉଛନ୍ତି, ଜାଣି ଜାଣି ଅବଧି ଗଡ଼ଉଛନ୍ତି ନା ଆଉ କିଛି ରହିଛି କାରଣ?
ହଁ, ଜାଣି ଜାଣି କିଛି ଗଡଉଛନ୍ତି ମ୍ୟାଡାମ, ନହେଲେ କଣ ପାଇଁ କରୁନାହାନ୍ତି? ଟଙ୍କା ତ ଆସିଲା, ସବୁ ତ ହେଲା, ଆଉ କାମ କାହିଁକି ହଉନି?
ଆଜ୍ଞା।
ଇଏ ନିଶ୍ଚିତ ଠିକାଦାରକୁ କହିବା କଥା ଶୀଘ୍ର କାମ କର ବୋଲି। ଯିଏ ବା କଣ୍ଟ୍ରାକ୍ଟର ନେଇଛନ୍ତି, ଆମେ ତ ଜାଣିନୁ କିଏ ନେଇଛି, ଯିଏ ବା ଟେଣ୍ଡର ପାଇଛନ୍ତି ତାଙ୍କୁ କହିବା କଥା ଶୀଘ୍ର କର, ଲୋକ ଏଭଳି ହଇରାଣ ହଉଛନ୍ତି। ମାନେ ଆମ ମାନଙ୍କ ପଇସାରେ ହିଁ ରୋଡ ତିଆରି ହଉଛି, ଲୋକମାନଙ୍କ ପଇସାରେ କାହା ରୋଡ ପଇସାରେ ତିଆରି ହଉଛି? ଏ ଜନସାଧାରଣଙ୍କ ଟଙ୍କାରେ ହିଁ ରୋଡ ତିଆରି ହଉଛି।
କିନ୍ତୁ ବର୍ତ୍ତମାନ କଣ କରାଯିବ ସୁଭାଷ ବାବୁ, ଜିଲ୍ଲା ପରିଷଦ ସଭ୍ୟ ଭାବରେ ଆପଣ କଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ? ଆପଣ ଦେଖିଛନ୍ତି ଆପଣଙ୍କ ସାମ୍ନାରେ କିଭଳି ଭାବେ ମା ପୁଅ ପଡ଼ିଗଲେ, ଯାହା ପ୍ରତିକ୍ରିୟାରେ ଆପଣ କହୁଛନ୍ତି, ଏଭଳି ସିଚୁଏସନ, ଏଭଳି ଘଟଣା ପ୍ରତ୍ୟେକ ଦିନ ଆପଣଙ୍କ ନ ଦେଖିବା ସମୟରେ ମଧ୍ୟ ଘଟୁଥିବ, ଏହା ମଧ୍ୟ ଆମେ ଅନୁମାନ କରିପାରୁଛନ୍ତି। ରାସ୍ତାର ଅବସ୍ଥା ଯାହା ଭଲ ଭାବରେ ଆମେ ଦେଖିପାରୁଛନ୍ତି, ବାଇକରେ କିଭଳି ଭାବରେ ହୀନସ୍ତା ହେଇକି ଲୋକ ଯିବା ଆସିବା କରୁଛନ୍ତି, ପ୍ରତ୍ୟେକ ଦିନ ଭାରି ଯାନ ମଧ୍ୟ ଏ ରାସ୍ତା ଉପରେ ଯାଉଛି। ଏଭଳି ସିଚୁଏସନ, ଏଭଳି ସ୍ଥିତିରେ ବର୍ତ୍ତମାନ ଆପଣ କଣ ବିକଳ୍ପ ଭାବିଛନ୍ତି?
ନାଇଁ, ଭାବିଛୁ କଣ, ଆମେ ତ ବର୍ତ୍ତମାନ ଅଫିସର ମାନଙ୍କୁ କିଛି ଅନୁରୋଧ, ମୁଁ ଏବେ ତ ଲୋକ ନେଇକି ଯିବି, ଅନୁରୋଧ କରିବି, ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ସମସ୍ତେ ରାସ୍ତା ବନ୍ଦ କରିବୁ, ଅବରୋଧ କରିବୁ, ବନ୍ଦ କରିବୁ, ସରକାରଙ୍କୁ ଏକ ଚେତାବନୀ ଦବୁ। ମାନେ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଆଗ ରାସ୍ତା କରନ୍ତୁ। ଏଭଳି ଅଫିସର ମାନଙ୍କୁ ଆମେ ଅନୁରୋଧ କରୁଛୁ, ଏଭଳି ଟେଣ୍ଡର ସରିବା ପରେ ରାସ୍ତା କାମ କାହିଁକି ମନମାନି କାହିଁକି ଡେରି
ଟେଣ୍ଡର ହୋଇଛି, ଟଙ୍କା ସାଙ୍କସନ ହୋଇଛି, କିନ୍ତୁ କାମ ଆଗେଇ ପାରୁନି, ଏହା ଏକ ବିଡ଼ମ୍ବନାର ବିଷୟ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ସୁଭାଷ ବାବୁ ଆପଣଙ୍କର ତମାମ ଆଲୋଚନା ପାଇଁ। ଖୁବ୍ ସୁନ୍ଦର ଭାବରେ ପ୍ରତିକ୍ରିୟା ରଖୁଥିଲେ। ସେ ଯେ ଚେଷ୍ଟା ଜାରି ରଖିଛନ୍ତି କିଭଳି ଭାବରେ ଲୋକମାନେ ସୁଗମ ପଥରେ ଯିବା ଆସିବା କରିପାରିବେ, ଏଭଳି ହୀନସ୍ତା ରାସ୍ତାରେ ଯିବାକୁ ସେମାନଙ୍କୁ ପଡ଼ିବ ନାହିଁ, ସେଥିପାଇଁ ସେ ତାଙ୍କ ପ୍ରଚେଷ୍ଟା ତ ଜାରି ରଖିଥିବା କଥା ଯାହା ସେ ତାଙ୍କ ପ୍ରତିକ୍ରିୟାରେ କହୁଛନ୍ତି। କିନ୍ତୁ ବିଭାଗୀୟ ସ୍ତରରେ ଯେଉଁ ସବୁ ଅଭିଯୋଗ ଉଠୁଛି ସେମାନଙ୍କୁ ନେଇ କେଉଁଠି ନା କେଉଁଠି ସେ ଅଭିଯୋଗର ପର୍ଦ୍ଦାଫାଶ ମଧ୍ୟ ଧୀରେ ଧୀରେ ହେବାରେ ଲାଗିଛି। କେଉଁଠି ନା କେଉଁଠି ସେ ଅଭିଯୋଗର ସତ୍ୟତା କେତେ ତାହା ମଧ୍ୟ ବାସ୍ତବ ରୂପ ନେଉଛି। କେଉଁଠି ନା କେଉଁଠି ଟେଣ୍ଡର ଆସିଛି, ପଇସା ଆସିଛି, ତାପରେ ବି ମନମୁଖୀ କାର୍ଯ୍ୟ କରାଯାଉଛି, ଯେଉଁଥିପାଇଁ ରାସ୍ତା ଉପରେ ବିଭାଗୀୟ ସରକାରଙ୍କର ଯାହା ବିଭାଗୀୟ ସ୍ତରରେ ଯେଉଁମାନେ ଅଛନ୍ତି ଡ୍ୟୁଟିରେ ସେମାନଙ୍କର ନଜର ପଡ଼ୁନଥିବା ମଧ୍ୟ ବେଶ ଭଲ ଭାବରେ ଅନୁମାନ କରିହେଉଛି। ଫେରିବାକୁ ଚାହିଁବି ସୁରେଶ ସାମନ୍ତରାୟ, ବୋଲଗଡ଼ ପ୍ରତିନିଧି। ସୁରେଶ, ଆମେ କଥା ହେଉଥିଲେ ସୁଭାଷ ବାବୁଙ୍କ ସହିତ, ସେ ମଧ୍ୟ ଯାହା ପ୍ରତିକ୍ରିୟା ଦେଉଥିଲେ ଯେ ସେ କହୁଥିଲେ ଟେଣ୍ଡର ହେଇଛି, ଟଙ୍କା ମଧ୍ୟ ଆସିଛି, କିନ୍ତୁ ମରାମତି ହେଉନାହିଁ। କାହିଁକି ମରାମତି କାମରେ ବିଳମ୍ବ ହେଉଛି, କାହିଁକି ରାସ୍ତାର ପୁନରୁଦ୍ଧାର କାର୍ଯ୍ୟରେ ବିଳମ୍ବ ହେଉଛି, ଏହାକୁ ନେଇ କ'ଣ ପ୍ରତିକ୍ରିୟା ଦେବାକୁ ଚାହିଁବେ?
ହଁ, ନିଶ୍ଚିନ୍ତ ରୂପେ ଯୋଉ କାମ ଠିକାଦାର ଯୋଉ କାମ କରୁଛି, ତାର ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ଅଛି, ଯେଉଁ ଠିକାଦାର କାମର ବା ଟେଣ୍ଡର କାମ ନେଲା ପରେ ସେ ତାର ଅବଧି ଥାଏ 5 ବର୍ଷ। ତେଣୁ ସେ କାମ ସମ୍ପୂର୍ଣ୍ଣ କରିଦିଏ ଗୋଟିଏ ବର୍ଷ ବା 2 ବର୍ଷ ତାର ଯେଉଁ ପିରିୟଡ଼ ଥାଏ, ସେ ପିରିୟଡ଼ ଭିତରେ କାର୍ଯ୍ୟ କଲା ପରେ ତାକୁ ମଧ୍ୟ ତାର ଯେଉଁ 5 ବର୍ଷ ଅବଧି ଥାଏ ତାକୁ ରିପାରିଂ କରିବା ପାଇଁ, ସେ ରିପାରିଂ କାର୍ଯ୍ୟଟି ବର୍ତ୍ତମାନ ଠିକାଦାରମାନେ କରୁନାହାନ୍ତି, ଠିକ୍ ସେ କରୁନାହାନ୍ତି, ଯାହାଫଳରେ ଆଜି ଏ ରାସ୍ତାର ଅବସ୍ଥା ଏଇଭଳି ଶୋଚନୀୟ ହୋଇପଡ଼ିଛି। ତ ମୁଁ ଆହୁରି ପୁଣି ମୋ ପାଖରେ ମଧ୍ୟ ଅଛନ୍ତି, ସେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଆହୁରି କିଛି ମଧ୍ୟ ଅଛି, ସେମାନେ ଅଙ୍ଗେ ଲିଭେଇଛନ୍ତି, କେତେ କଷ୍ଟ ପାଉଛନ୍ତି, କେତେ କଷ୍ଟରେ ଯିବା ଆସିବା କରୁଛନ୍ତି, ସେ ବାବଦରେ ମଧ୍ୟ ଆହୁରି ଆଲୋଚନା କରିବା। ଆଚ୍ଛା, ଆପଣଙ୍କ ପରିଚୟଟା?
ଅର୍ଜୁନ ମଙ୍ଗରାଜ, ଗ୍ରାମ କନ୍ତାଇଲୋ। ଏହି ରାସ୍ତାଟି ଆମ ଗ୍ରାମଠାରୁ 100 ମିଟର 150 ମିଟର ଦୂରତାରେ। ଏହି ରାସ୍ତାଟି 57 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଛି। ଏହି ରାସ୍ତା ସୁନାଖଳାରୁ ଭାପୁର ନୟାଗଡ଼ ଜିଲ୍ଲା ଏବଂ ଧଳାପଥର ଖୋର୍ଦ୍ଧା ଜିଲ୍ଲାକୁ ସଂଯୋଗ କରୁଛି। ଏହାପରେ ମଧ୍ୟ ଗୋଟିଏ ରାମ ମନ୍ଦିର ଅଛି, ସେ ରାସ୍ତାକୁ ସଂଯୋଗ ହେଇଛି। କିନ୍ତୁ ଏହି ରାସ୍ତାଟି ରାଜସୁନାଖଳାରୁ 3 କିଲୋମିଟର ଦୂରତାରେ ସମ୍ପୂର୍ଣ୍ଣ ଖରାପ ହୋଇଯାଇଅଛି। ଗ୍ରାମ ହାଟବସ୍ତ ରାସ୍ତାଟି ସମ୍ପୂର୍ଣ୍ଣ ମାତ୍ରାରେ ବିପର୍ଯ୍ୟସ୍ତ ହେଇକି ପଡ଼ିଛି। ସେ ରାସ୍ତାଟିରେ ଚାଲିକି ଯିବା ପାଇଁ ସାଧାରଣ ଲୋକ ବି ସକ୍ଷମ ହେବେ ନାହିଁ। ଫୁଟେ 2 ଫୁଟର ଗାତ ହେଇଛି କଂକ୍ରିଟ ରାସ୍ତା ଉପରେ, ତା ଦେହରେ ପାଣି ଜମିକି ରହୁଛି। ସାଧାରଣ ଲୋକ ଜାଣି ନପାରି ପଡ଼ୁଛନ୍ତି। ଏବଂ ଏହାକୁ ସଂଯୋଗ କରୁଛି 2ଟି କଲେଜ ଅଛି, ଗୋଟିଏ ଟ୍ରେନିଂ ସ୍କୁଲ ଅଛି, ଶହ ଶହ ଛାତ୍ରଛାତ୍ରୀ ଆସୁଛନ୍ତି। ଏମାନେ ପଡ଼ିକି କାଦୁଅ ହେଇକି ପାଠ ନ ପଢ଼ି ପାରି ଘରକୁ ଫେରିକି ଯାଉଛନ୍ତି। ଏଇଭଳିଆ ଦୟନୀୟ ଅବସ୍ଥାରେ ଆମେ ଚଳୁଛୁ।
ଆଚ୍ଛା, ଯେଉଁ ସ୍କୁଲ ପିଲାମାନେ ସବୁ ଆସୁଛନ୍ତି ବା କଲେଜ ପିଲା ଆସୁଛନ୍ତି, ଏ ବାଟରେ ସେ ବାଟ ଦେଇ ଯିବା ଆସିବା କରିବା ବେଳେ କଲାବେଳେ ସେ ପଢୁଛନ୍ତି ମଧ୍ୟ, ଯେହେତୁ ପଢୁଛନ୍ତି।
ନିହାତି ଭାବରେ ସୁରେଶ, ଆମେ ଜାଣିପାରୁଛନ୍ତି କିଭଳି ଭାବରେ ସ୍ଥାନୀୟ ବାସିନ୍ଦା ପ୍ରତିକ୍ରିୟା ଦେଉଛନ୍ତି। ଜଣେ ବରିଷ୍ଠ ବ୍ୟକ୍ତି ଯେଭଳି ଭାବରେ କଥା କହୁଛନ୍ତି, ଆମକୁ ଶୁଣିକି ମଧ୍ୟ ଖରାପ ଲାଗୁଛି ଯେ କିଭଳି ଭାବରେ ପିଲାମାନେ, କୁନି କୁନି ପିଲାମାନେ ଯେତେବେଳେ ସ୍କୁଲ ବାହାରୁଛନ୍ତି, ବିଦ୍ୟାଳୟ ବାହାରୁଛନ୍ତି, କଲେଜ ବାହାରୁଛନ୍ତି, କିନ୍ତୁ ଖାଲଖମାରେ ପଡ଼ିଯାଉଛନ୍ତି। ସେମାନେ ସ୍କୁଲକୁ ଯାଇପାରୁନାହାନ୍ତି, ବିଦ୍ୟାଳୟକୁ ଯାଇପାରୁନାହାନ୍ତି, କଲେଜ ଯାଇପାରୁନାହାନ୍ତି, ପୁନଶ୍ଚ ଘରକୁ ଫେରି ଆସୁଛନ୍ତି। ଏହା ଏକ ବିଡ଼ମ୍ବନାର କଥା। ଅଟକାଇବାକୁ ଚାହିଁବେ, ଆମ ସହିତ ଲକ୍ଷ୍ମୀଧର ସାହୁ ସମାଜସେବୀ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀଧର ବାବୁ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଏମବିସି ଟିଭିକୁ। ଆମେ ଯେଉଁ କଥା ଦେଖାଉଛନ୍ତି, ରାସ୍ତା ଦେଉଛି ଯମ ଯନ୍ତ୍ରଣା, ଯାହା ଆମେ ଆଲୋଚନା ଆଜି ପ୍ରସଙ୍ଗ ନେଇଛନ୍ତି। ରାଜସୁନାଖଳା ଠାରୁ କଥା କହିବା ଧଳା ପଥର ପର୍ଯ୍ୟନ୍ତ ଯେଉଁ ରାସ୍ତା ରହିଛି, ଦୀର୍ଘ 15 କିଲୋମିଟର ରାସ୍ତା, ରାସ୍ତାର ଅବସ୍ଥା ଆପଣ ଭଲ ଭାବରେ ଜାଣିଥିବେ। ସେ ରାସ୍ତାର ଦୁରାବସ୍ଥା ନେଇ ଆପଣଙ୍କର ପ୍ରତିକ୍ରିୟା।
ଆଜ୍ଞା, ସେ ରାସ୍ତାରେ ସବୁବେଳେ ଯିବା ଆସିବା କରୁଛି। ମୁଁ ବି ନୁହଁ, ମୁଁ ମୋ ପାଇଁ କହୁନି, ମାନେ ହଜାର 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 ଲୋକ, ଶହ ଶହ ଗାଡି ସବୁ ଯିବା ଆସିବା କରୁଛନ୍ତି। ଯୋଉ ପ୍ରକାର ଅବସ୍ଥା, ବୁଝିଲେ କି, ଆଉ ସେଇଟା ମାନେ ଆଉ ମାନେ ଦେଖିଲେ ଆପଣ ତ ନ୍ୟୁଜରେ ଦେଖିଥିବେ ସେ ମାନେ।
ଆଜ୍ଞା, ଆମେ ଦେଖିପାରୁଛନ୍ତି ଆଜ୍ଞା।
ହଁ, କାଲି ମୁଁ ଦେଖୁଥିଲି ସେ ନ୍ୟୁଜ କରିଥିଲେ। ଆଉ ସେଟା ତ ମାନେ ଶୋଚନୀୟ ରାସ୍ତା ଏବଂ ଶୋଚନୀୟ ଯିବା ଆସିବା କରିବା ପାଇଁ କେମିତି, ମାନେ ଯିବା ଆସିବା କରିବାକୁ ମାନେ ପୁରା ଭୟ ଲାଗୁଛି। ରାସ୍ତାରେ ଆଣ୍ଠିଏ ଆଣ୍ଠିଏ ଖାଲ, ରଡ ଗୁଡା ବାହାରୁଛି, ତା ଦେହରେ ପଶି ଯାଉଛି, ତାର ଦେହରେ ପଶି ଯାଉଛି, ଲୋକ ପଡି ଯାଉଛନ୍ତି। ମାନେ ଏଇ ପ୍ରକାର ଶୋଚନୀୟ ଅବସ୍ଥା, ମାନେ କେମିତି ପ୍ରଶାସନର ଏଥିରେ ନଜର ପଡୁନି? ରାସ୍ତାଟା ଦୀର୍ଘ ବର୍ଷ
ସେଇ କଥା ଲକ୍ଷ୍ମୀଧର ବାବୁ, ଆପଣଙ୍କ ନଜର ପଡୁଛି, ଆମ ନଜର ପଡୁଛି, ଆପଣ ଚିନ୍ତା ପ୍ରକଟ କରୁଛନ୍ତି, ଆମେ ମଧ୍ୟ ବ୍ୟତିବ୍ୟସ୍ତ ହେଉଛନ୍ତି, ସାଧାରଣ ଲୋକେ ହଇରାଣ ହରକତ ହେଉଛନ୍ତି, ପଡୁଛନ୍ତି, ଖଣ୍ଡିଆ ଖାବର ହେଉଛନ୍ତି, କୁନି କୁନି ପିଲାମାନେ ସ୍କୁଲରେ ପହଞ୍ଚି ପାରୁନାହାନ୍ତି, ପୁନଶ୍ଚ ଖଣ୍ଡିଆ ଖାବର ହେବା ପରେ ଘରକୁ ଫେରୁଛନ୍ତି, କିଛି ପିଲା ମେଡିକାଲକୁ ଯାଉଛନ୍ତି। ଏତେ ସବୁ କଥା ଭିତରେ ଆମକୁ କଷ୍ଟ ଲାଗୁଛି, କିନ୍ତୁ ବିଭାଗୀୟ ଅଧିକାରୀ ଯେଉଁମାନେ ଅଛନ୍ତି ସେମାନେ କେମିତି ଚୁପ୍ ହେଇ ବସିଛନ୍ତି?
ସେଇଆ ତ ଦୁଃଖଦାୟକ କଥା ଇଏ, ମାନେ କି ପ୍ରକାର ପ୍ରଶାସନ କେମିତି ମାନେ ଏତେ ଜନସାଧାରଣ ଏତେ ହଇରାଣ ହରକତ ହେଇକି ଯିବା ଆସିବା କରୁଛନ୍ତି, ତାଙ୍କର ଆଖିରେ ପଡୁନି, ସେମାନେ କଣ ଯାଉନାହାନ୍ତି? ସେମାନେ ଏପଟେ ଗୋଟେ ଫାଣ୍ଡି ଅଛି, ଫାଣ୍ଡି ଅଧିକାରୀ ମାନେ ବି ଯାଉଛନ୍ତି, ବିଡିଓ ମାନେ ଯାଉଛନ୍ତି, ସମସ୍ତେ ଯାଉଛନ୍ତି, କାହାରି ନଜର ପଡୁନି, ଦେଖିକି ନ ଦେଖିଲା ଭଳିଆ ସେମାନେ ଯାଉଛନ୍ତି। ମାନେ ବଡ ଦୁଃଖଦାୟକ କଥା, ମାନେ ଏ ମୁଖ୍ୟ ରାସ୍ତାଟା ଏଇ ପ୍ରକାର ଶୋଚନୀୟ ଅବସ୍ଥା ହେଇକି ପଡିଛି, କାହାରି ବି ନଜର ପଡୁନି, କେହି ବି ଚିନ୍ତା କରୁନାହାନ୍ତି ଏ ବିଷୟରେ। ମାନେ ସେ କଣ ଚିନ୍ତା କରୁଛନ୍ତି? ବର୍ତ୍ତମାନ କଣ କିଏ ପଡିକି ଯଦି ମାନେ ମରିଯାଆନ୍ତି ତାପରେ ସେ ତାପରେ
ତ ଲକ୍ଷ୍ମୀଧର ବାବୁ, ବର୍ତ୍ତମାନ ପରିପ୍ରେକ୍ଷୀରେ କଣ କରାଯିବା ଉଚିତ, କଣ କରାଯାଇ ପାରିବ, ବିକଳ୍ପ କଣ ରହିଛି?
ବର୍ତ୍ତମାନ ଆଜ୍ଞା ସେ ରାସ୍ତାଟା ତୁରନ୍ତ ପୁରା ଏକଦମ କ୍ଲିୟର କରିବାର ଅଛି। ରାସ୍ତା ପୁରା ମରାମତି ନୁହଁ ତ ସେ ମରାମତିର ଅବସ୍ଥା ନାହିଁ, ସେ ପୁରା ନୂତନ ରାସ୍ତା ତିଆରି ହବ। ରାସ୍ତା ହେଲେ ଯାଇକି ସେ ରାସ୍ତାର ସବୁ ସଂଶୋଧନ ହବ, ଲୋକ ଯିବା ଆସିବା ଠିକରେ କରିପାରିବେ। ତୁରନ୍ତ ଆମେ ଦାବି କରୁଛୁ ତୁରନ୍ତ ସେ ରାସ୍ତା ପୁରା ନୂଆ ରାସ୍ତା ତିଆରି ହଉ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ବାବୁ ଆପଣଙ୍କର ତମାମ ଯାହା ପ୍ରତିକ୍ରିୟା ରଖୁଥିଲେ, ପୁନରୁଦ୍ଧାର ରାସ୍ତାର ଦରକାର ନାହିଁ, ନୂଆ ରାସ୍ତା ଦରକାର, ମରାମତି ଆବଶ୍ୟକ କରୁନାହିଁ। ରାସ୍ତାର ଯେଭଳି ଭାବରେ କଂକ୍ରିଟ୍ ଉଠିଛି, ତାର ଦେଖାଯାଉଛି, ଲୁହା ରଡ୍ ଦେଖାଯାଉଛି, ଯେଭଳି ଭାବରେ ଖାଲଖମାରେ ପାଣି ଜମି ରହୁଛି, ଯେଭଳି ଭାବରେ ଲୋକମାନେ ପଡ଼ିକି ସେଠାରେ ଆକ୍ରାନ୍ତ ହେଉଛନ୍ତି, ମର୍ମାହତ ହେଉଛନ୍ତି, ଯେଭଳି ଭାବରେ ସେମାନେ ଯନ୍ତ୍ରଣା ଭୋଗୁଛନ୍ତି, ଏହି ରାସ୍ତାର ମରାମତି ଆବଶ୍ୟକ ନାହିଁ। ବର୍ତ୍ତମାନ ପରିସ୍ଥିତିରେ ନୂଆ ରାସ୍ତାର ଆବଶ୍ୟକତା ରହିଥିବା ଦାବି କରିଛନ୍ତି ଲକ୍ଷ୍ମୀଧର ବାବୁ, ଯିଏକି ସମାଜସେବୀ, ସ୍ଥାନୀୟ ସମାଜସେବୀ ଭାବରେ ସେ ମଧ୍ୟ କ୍ଷୋଭ ପ୍ରକାଶ କରୁଥିଲେ। ଫେରିବାକୁ ଚାହିଁବି ସୁରେଶ ସାମନ୍ତରାୟଙ୍କ ପାଖକୁ, ବୋଲଗଡ଼ ପ୍ରତିନିଧି। ସୁରେଶ, ଯାହା ପ୍ରତିକ୍ରିୟା ରଖୁଥିଲେ ଲକ୍ଷ୍ମୀଧର ବାବୁ, ସେ କହୁଛନ୍ତି ରାସ୍ତାର ମରାମତି ଆଉ ଆମର ଆବଶ୍ୟକ ନାହିଁ, ଆମକୁ ନୂଆ ରାସ୍ତା ଦରକାର।
ନିଶ୍ଚିନ୍ତ ରୂପେ ଏ ନୂଆ ରାସ୍ତା କଥା ଆମେ ଏ ବାବଦରେ ମଧ୍ୟ ଆମେ ବିଭାଗୀୟ ଅଧିକାରୀ ଜେଇ, PWDର ଜେଇ ଏବଂ SDOଙ୍କ ସହିତ ଆଲୋଚନା କରିଥିଲୁ। ଆଲୋଚନା କରିବା ଭିତରେ ଜେଇ ମହୋଦୟ କହିଲେ ଯେ ଟେଣ୍ଡର ପାଇଁ ଯାଇଛି, ଟେଣ୍ଡର ମଧ୍ୟ ଠିକାଦାର ପାଇଯାଇଛନ୍ତି ଏବଂ ଏ ରାସ୍ତା ନୂଆ ତିଆରି ହେବ। ତେଣୁ ନୂଆ ତିଆରି ହେବାଟା ବଡ଼ କଥା ନୁହଁ। ବର୍ତ୍ତମାନ ଯେଉଁ ଠିକାଦାର କାମ ପାଇଛି, କାମ ବର୍ତ୍ତମାନକୁ ବିଳମ୍ବ କରୁଛି, ଯାହାଫଳରେ ବର୍ଷା ଦିନେ କାମ ବିଳମ୍ବ କରିବା ଦ୍ୱାରା ଲୋକମାନେ ଯିବା ଆସିବା କରିବା ବହୁ ଅସୁବିଧା ହେଉଛନ୍ତି। ତା ସହିତ ସାଇଡ଼ରେ ଗୋଟେ ଡ୍ରେନ୍ ହେଉଛି, ସେ ବର୍ଷା ଦିନରେ ସେ ଡ୍ରେନ୍ କାମକୁ କରାଯାଉଛି, ଯେଉଁଟାକି ପଙ୍କ ପାଣି କାଦୁଅ ଭିତରେ ସିମେଣ୍ଟ ବାଲି ଗୋଡ଼ି ଫେଣ୍ଟି ଏଇଥିରେ ପକାଯାଉଛି। ତେଣୁ ଇଏ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ସେ କାମ ଯେଉଁ ହେଉଛି, କାମ କେତେ ଦୂର ଠିକ୍ ହେଉଛି ବା କାମର ଅବଧି କେତେ ଦିନ ରହୁଛି, ଯେହେତୁ ପଙ୍କ କାଦୁଅରେ କାମ କରାଯାଉଛି, ଏହାକୁ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଠିକାଦାର ଏ କାମକୁ ନେଇ। ଭାଗ୍ୟଶ୍ରୀ।
ନିହାତି ଭାବରେ ସୁରେଶ, ଏକ ବଡ଼ କଥା ମଧ୍ୟ ଆମେ ଜାଣିଲେ ଯେ ରାସ୍ତାର ଦୁରାବସ୍ଥା ବର୍ଷା ଦିନେ ଯାହା ଯେମିତି ହେଇଛି, ତା ପାର୍ଶ୍ୱରେ ଯେତେବେଳେ ଡ୍ରେନେଜ୍ କାମ ହେଉଛି, ସେଠାରେ ବର୍ତ୍ତମାନ ବର୍ଷା ସମୟରେ ଲଗାଣ ବର୍ଷା ଯେତେବେଳେ ଜାରି ରହିଛି, ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଯେତେବେଳେ ଜାରି କରାଯାଉଛି ସତର୍କ ସୂଚନା, 4 ଦିନ ବର୍ଷା ରହିବ, ପୁଣି ଲଘୁଚାପ ଆସୁଛି, ପୁଣି ଲଘୁଚାପ ଆସୁଛି। এই ଲଘୁଚାପ, ଲଗାଣ ଲଘୁଚାପ ଭିତରେ କିଭଳି ଭାବରେ ଡ୍ରେନେଜ୍ କାମ ହାତକୁ ନିଆଯାଇଛି, କାମ କରାଯାଉଛି, ଯାହା ଯେଉଁଥିପାଇଁ ଲୋକମାନେ ଆହୁରି ହୀନସ୍ତା ହେଉଛନ୍ତି, ଏହାକୁ ଅତି ବିଡ଼ମ୍ବନାର ବିଷୟ ବୋଲି କହିବା। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ସୁରେଶ ଆପଣଙ୍କର ତମାମ ଆଲୋଚନା ପାଇଁ। ଚାହିଁବି ସ୍ଥାନୀୟ ଲୋକମାନଙ୍କ ଯାହା ସବୁ ସମସ୍ୟା ରହିଛି, ଯେଉଁ ରାସ୍ତା ପାଇଁ ହୀନସ୍ତା ଭୋଗୁଛନ୍ତି, ରାଜ ସୁନାଖଳାଠାରୁ ଧଳାପଥର ପର୍ଯ୍ୟନ୍ତ ଦୀର୍ଘ 15 କିଲୋମିଟର ରାସ୍ତା ଯେଉଁ ଦୁରାବସ୍ଥା ହୋଇଛି, ବିଭାଗୀୟ ଅଧିକାରୀ ତୁରନ୍ତ ଦୃଷ୍ଟି ଦିଅନ୍ତୁ। ଯେଉଁ ଟେଣ୍ଡର ଆସିଛି, ଯେଉଁ ଟେଣ୍ଡର ହୋଇଛି, ଟଙ୍କା ଆସିଛି, ସେ ଟଙ୍କାକୁ ଭଲ ଭାବରେ ବିନିଯୋଗ କରନ୍ତୁ। ରାସ୍ତାର ମରାମତି ତ ଲୋକ ଚାହୁଁନାହାନ୍ତି, ଚାହୁଁଛନ୍ତି ନୂତନ ରାସ୍ତା କରନ୍ତୁ। ଆମେ ମଧ୍ୟ ଚାହିଁବୁ ଭଲ ଭାବରେ ନିମ୍ନମାନର କାମ ନ କରି ଭଲ ରାସ୍ତା କରନ୍ତୁ, ଯେଉଁଥିପାଇଁ ଲୋକମାନେ ଭାରି ଯାନ ମଧ୍ୟ ସେ ରାସ୍ତା ଦେଇ ଯିବା ଆସିବା କରୁଛି, କେଉଁଠି ଲୋକମାନେ ହଇରାଣ ହରକତ ହେଉଛନ୍ତି। ନିମ୍ନମାନର କାମ ଯେତେବେଳେ ହେଉଛି, କିଛି ଦିନ ଯିବା ପରେ ପୁଣି ରାସ୍ତାର ଦୁରାବସ୍ଥା ହେଉଛି। ତ ଭଲ ଭାବରେ କାମ କରନ୍ତୁ, ଯେଭଳି ଭାବରେ ଲୋକମାନଙ୍କୁ ଏଭଳି ହୀନସ୍ତା ପରବର୍ତ୍ତୀ ସମୟରେ ଆଉ ଭୋଗିବାକୁ ନ ପଡ଼ୁ। ସମୟ ସରିଛି, ଆଜିର ଓଡ଼ିଶା ବିକାଶରେ ପାଖ ସଫାକୁ ଏଇଠି ରଖୁଛୁ। ନମସ୍କାର।